ପୁରୀ ରେଳ ଷ୍ଟେସନରେ ଯୁବକଙ୍କୁ ଗଳା କାଟି ହତ୍ୟା। ମୃତ ଯୁବକ ଜଣକ ହେଲେ ନୟାଗଡ଼ ଜିଲ୍ଲାର ସନାତନ ପାତ୍ର। ଲୁଟ୍ ଉଦ୍ଦେଶ୍ୟରେ ପ୍ରଥମେ ତାଙ୍କୁ ଆକ୍ରମଣ କରାଯାଇଥିଲା, ପରେ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ମଧ୍ୟ ପୁଲିସ ସନ୍ଦେହ କରୁଛି। ଏହି ଘଟଣାରେ ରେଲୱେ ପୁଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆମେ ଜାଣିବାକୁ ପାଇଲୁ ଯାହାର ବ୍ଲଡ ଷ୍ଟେନ୍ ପଡ଼ି ପଡ଼ି ଯାଇଛି, ହେଇଥାଇପାରେ ବାହାରେ କିଛି ଘଟଣା ଘଟିଥାଇପାରେ, ଯାହା ବାହାରେ ଘଟିକିରି ଷ୍ଟେସନ ଭିତରକୁ ସେ ଲୋକଟି ପଳେଇ ଆସିପାରିଥାଏ। ତା ତଦନ୍ତ ହେଲା ପରେ ୟା ତ ଲୋକାଲ ପୋଲିସ କୁମ୍ଭାରପଡ଼ାର ଜୁରିଡିକ୍ସନ ଆସି କରିପାରେ କି ଜିଆରପି କରିପାରେ, ଏଇଟା ତଦନ୍ତ ପରେ।
କେହି ତ ଲୋକମାନେ କିଛି କହିପାରୁନାହାନ୍ତି କାହା ସହିତ ଧସ୍ତାଧସ୍ତି ହେଇଛି, କ'ଣ ହେଇଛି। ସେ ଏଇଠୁ ଷ୍ଟେସନରୁ ଏଇପଟୁ ବାହାରୁ ଷ୍ଟେସନ ଭିତରକୁ ଗଲା, ଯାଇ ମେନ୍ ଗେଟ୍ ପାଖରେ ଆରପିଏଫ ଆମ ଷ୍ଟାଫ୍ ସବୁ ଡ୍ୟୁଟି କରୁଛନ୍ତି, ସେଠି ଯାଇକିରି ବୁଲିକିରି ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଗଲା। ବାହାରେ ଯାଇ ପଡ଼ିକିରି ସେ ମରିଛି, କିନ୍ତୁ ବ୍ଲିଡିଂ ହେଇଛି, ତଣ୍ଟି କଟା ହେଇଛି। ମୁଁ ଦେଖୁଛି କ'ଣ ପାଇଁ କାଟିଲା, ନିଜେ କାଟିଛି କି କ'ଣ ଆଉ କିଏ କାଟି ଦେଇଛି, ସେଗୁଡ଼ାକ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।